ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଲାଗି ନବନିର୍ମାଣ କୃଷକ ସଂଗଠନର ରାଜଧାନୀରେ ଅନଶନ ଓ ସତ୍ୟାଗ୍ରହ। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ ଦାବି। ସେପଟେ ମହାରାଷ୍ଟ୍ରରେ ଷଷ୍ଠ ଦିନରେ କୃଷକ ଆନ୍ଦୋଳନ। ସୁନ୍ଦରଗଡ଼ ହେମଗିର ଥାନା ଅଞ୍ଚଳରେ ହତ୍ୟାକାଣ୍ଡ। କନିକା ଗାଁ ଯଜ୍ଞ ମଣ୍ଡପରୁ ଯୁବକଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ସେପଟେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଗଣ୍ଡରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଆଜିଠୁ ସମୂହ ଛୁଟିରେ ଯାଉଛନ୍ତି ରାଜ୍ୟର 70,000 ଶିକ୍ଷା ସହାୟକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ସମାବେଶ, ପରୀକ୍ଷା ବର୍ଜନ ପାଇଁ ଚେତାବନୀ। ମଧ୍ୟରାତ୍ରରେ ରାଜଧାନୀରେ ଅଗ୍ନିକାଣ୍ଡ। ଖାରବେଳନଗର ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନିଆଁ ଲାଗି ସମ୍ପତ୍ତି ନଷ୍ଟ। ସର୍ଟସର୍କିଟ୍ କାରଣରୁ ଅଗ୍ନିକାଣ୍ଡ ସନ୍ଦେହ। ଏବଂ ସଙ୍କଟରେ ପୁରୀ ସମୁଦ୍ର ଉପକୂଳ ଅଞ୍ଚଳର ମତ୍ସ୍ୟଜୀବୀ। ହ୍ରାସ ପାଉଛି ସାମୁଦ୍ରିକ ସମ୍ପଦ, ମିଳୁନି ପର୍ଯ୍ୟାପ୍ତ ପରିମାଣର ମାଛ। ବେଉସା ଛାଡ଼ି ଲୋକେ ପାଲଟିଛନ୍ତି ଦିନମଜୁରିଆ।